ହାଲେଲୁୟା। ଏ ଜାଗାରେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିବା କଥା କ'ଣ? ସେଇ କଥା ବୋଲି କହିଲେ, ଲୂକଲିଖିତ ସୁସମାଚାର 17 ପର୍ବ ତାର 20 ପଦରେ ଯଦି ଆମେ ଦେଖିବା, ସେ ଜାଗାରେ ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି ଏ ବିଷୟରେ ପାରୁସୀମାନେ ତାହାଙ୍କୁ ପଚାରିବାରୁ ସେ ସେମାନଙ୍କୁ କହିଲେ, ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ କିମ୍ବା ଦେଖ ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ, କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ହାଲେଲୁୟା। ପାରୁସୀ ଶାସ୍ତ୍ରୀମାନଙ୍କୁ କହୁଛନ୍ତି ଫାଷ୍ଟ, ତାପରେ ଶିଷ୍ୟମାନଙ୍କୁ ତାପରେ କହିବେ। ବୁଝିପାରିଲ କି? ଫାଷ୍ଟ ପାରୁସୀ ଶାସ୍ତ୍ରୀ ମାନେ ପଚାରିଲେ, ଈଶ୍ୱରଙ୍କ ରାଜ୍ୟ କେବେ ଆସିବ ବୋଲି ପଚାରିଲେ। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସିବ ନାହିଁ, ଦେଖାଗଲା ପରେ ଆସିବ ନାହିଁ, ଲୋକ ଦେଖୁ ଦେଖୁ ଈଶ୍ୱରଙ୍କ ରାଜ୍ୟ ଆସିବ ନାହିଁ। ହାଲେଲୁୟା। ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମ ଭିତରେ ଏକା ଅଛି ବୋଲି କହିଲେ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ତୁମ ଭିତରେ ଅଛି, ତମେ ତାକୁ ଖୋଜି ପାରୁନ, ତମେ ତାକୁ ଜାଣି ପାରୁନ, ପରମେଶ୍ୱରଙ୍କର ଶାସନ ବୁଝି ପାରୁନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣି ନ ପାରିବାରୁ ତମେ ଈଶ୍ୱରଙ୍କ ରାଜ୍ୟ ଏମିତି ଭୋଟ ଇଲେକ୍ସନ ଗଲା ପରେ ଆସିବ ଭାବୁଛ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସିବ ନାହିଁ। ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସିବ ନାହିଁ, ଦେଖାଗଲା ପରେ ଆସିବ ନାହିଁ। ଈଶ୍ୱରଙ୍କ ରାଜ୍ୟ ତୁମ ଭିତରେ ଅଛି ବୋଲି କହିଲେ ଅର୍ଥ କ'ଣ ବୋଲେ, ଈଶ୍ୱରଙ୍କର ଆତ୍ମା ତୁମ ଭିତରେ ଅଛନ୍ତି। ହାଲେଲୁୟା। ସେ ତୁମକୁ ଜାଗୃତି କରାଇବେ। କଣ ପାଇଁ ଜାଗୃତି କରାଇବେ ବୋଲି କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟ ଅଦୃଶ୍ୟ ଭାବରେ ଆସିବ, ତମେ ବି ଅଦୃଶ୍ୟ ଭାବରେ ଏକା ପଳେଇବ। Praise the Lord. କୋଉଠି ପଳେଇବ? ମଧ୍ୟ ଆକାଶକୁ। ରିବିକା ଯେ ପ୍ରକାର ମଧ୍ୟ ଆକାଶକୁ ନୀତ ହବ ବୋଲେ, ରିବିକାର ଅର୍ଥ ମଣ୍ଡଳୀ। ହାଲେଲୁୟା। ରିବିକା ଯେମିତି କ୍ଷେତକୁ ଇସାକଙ୍କୁ ଭେଟିବାକୁ ଯାଇଥିଲା, ସେଇ ପ୍ରକାର ମଣ୍ଡଳୀ ମଧ୍ୟ ଆକାଶକୁ ଭେଟିବାକୁ, ପରମ ଇସାକଙ୍କୁ ଭେଟିବାକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବାକୁ ମେଘାଳୟରେ ସେ ଯିବ। ହାଲେଲୁୟା। କେହି ବି ଜାଣିପାରିବେ ନାହିଁ ସେଦିନ। ବୁଝିପାରିଲ କି? ଦୃଶ୍ୟ ଭାବରେ ଦେଖାଗଲେ ତ ଲୋକମାନେ ସବୁ ପଳେଇ ଯାଇଥାନ୍ତେ। ବୁଝିପାରିଲ କି ନାହିଁ? 21ରେ, କିମ୍ବା ଦେଖ ଏଠାରେ ବା ସେଠାରେ ବୋଲି କେହି କହିବେ ନାହିଁ। ଏଇଠି ଅଛି, ସେଇଠି ଅଛି, ଏ ଦେଶରେ ଅଛି, ସେ ଦେଶରେ ଅଛି ବୋଲି କୁହାଯାଏ। ସାରା ରାଜ୍ୟ ଈଶ୍ୱରଙ୍କର ଶାନ୍ତି ରାଜ୍ୟ ହେବ। ହାଲେଲୁୟା। ସେଇ ପ୍ରକାର ରାଜ୍ୟ ପ୍ରଭୁ ଆଣିବାକୁ ଯାଉଛନ୍ତି। ସାରା ପୃଥିବୀରେ ପ୍ରଭୁ ରାଜ୍ୟ କରିବେ। ସେତେବେଳେ ଏକ ରାଜା ଥିବେ, ସେ ହେଉଛନ୍ତି ଯୀଶୁ ରାଜା। ସେଟା ହଉଛି 1000 ବର୍ଷର ଶାନ୍ତି ରାଜ୍ୟ। ହାଲେଲୁୟା। ଆମେ ପ୍ରାର୍ଥନା କରୁଛୁ ନାଇଁ କି, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ। ହାଲେଲୁୟା। ପ୍ରଭୁଙ୍କ ରାଜ୍ୟ ଆସିଲେ ବିଜେପି, କଂଗ୍ରେସ ଏଠି କିଛି ନଥିବ। ହାଲେଲୁୟା। ପ୍ରଭୁଙ୍କ ରାଜ୍ୟ ଆସିଲେ ଏଇଟା ଗୋଟେ ଦେଶ, ସେଟା ଗୋଟେ ଦେଶ ବୋଲି ନଥିବ। ପ୍ରଭୁଙ୍କ ରାଜ୍ୟ ଆସିଲେ ସାରା ପୃଥିବୀରେ ପ୍ରଭୁଙ୍କ ରାଜ୍ୟ ବ୍ୟାପିବ। ହାଲେଲୁୟା। ସାରା ପୃଥିବୀକୁ ପ୍ରଭୁ ଯୀଶୁ ହିଁ ଶାନ୍ତି ରାଜା ହେବେ। ସେ ରାଜ୍ୟରେ ଆମେମାନେ ଉତ୍ତରାଧିକାରୀ ହେବୁ। ହାଲେଲୁୟା। ଆମେମାନେ ସାରା ପୃଥିବୀକୁ ଶାସନ କରିବୁ। ବାକ୍ୟ ଲେଖା ହେଇଛି, ଯେଉଁମାନେ ପରମେଶ୍ୱରଙ୍କ ଭୟକାରୀ, ସେମାନଙ୍କ ଠାରୁ ଆମେ ବିକ୍ରମଶାଳୀ ମାନଙ୍କୁ ବାହାର କରିବା ବୋଲି କହିଲେ। ଶାସନକର୍ତ୍ତା ମାନଙ୍କୁ ବାହାର କରିବା, ପୃଥିବୀର ରାଜାମାନେ ସୃଷ୍ଟି ହେବେ। ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରିବେ, ସେମାନଙ୍କର ସନ୍ତାନମାନଙ୍କ ସନ୍ତାନମାନଙ୍କ ଦ୍ୱାରା ସାରା ପୃଥିବୀ ଆଶୀର୍ବାଦ ପ୍ରାପ୍ତ ହେବ ବୋଲି ଲେଖା ହେଇଛି। ତୁମମାନେ ସାଧାରଣ ଲୋକ ନାହଁ। ପରମେଶ୍ୱରଙ୍କ ରାଜ୍ୟକୁ ଦୃଶ୍ୟ ଭାବରେ ଦେଖିବାକୁ ଚାହୁଁଛ। ପରମେଶ୍ୱର ରାଜ୍ୟ ଦୃଶ୍ୟ ନୁହେଁ, ଅଦୃଶ୍ୟ। ସେ ରାଜ୍ୟ ତୁମ ଭିତରେ ଅଛି। ସେ ଲେଖା ହେଇଛି, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି, ତୁମ ପାଖରେ ଏକା ଅଛି। ଈଶ୍ୱରଙ୍କ ରାଜ୍ୟକୁ ତୁମେ ଖୋଜିବାକୁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବାକୁ ପଡ଼ିବ। ହାଲେଲୁୟା। ତାପରେ ପ୍ରଭୁ ଯୀଶୁ, ମୁଁ ତୁମକୁ ଓଡ଼ିଆରେ କ'ଣ ପାଇଁ କହୁଛି ବୋଲି, ସମସ୍ତେ ଓଡ଼ିଆ ଶିଖ ବୋଲି ମୋର ଆଶା। ହାଲେଲୁୟା। ସମସ୍ତେ ଓଡ଼ିଆ ଶିଖ, ଓଡ଼ିଆ ବିଷୟରେ ଶିଖ। ଭାଷାରେ ମଧ୍ୟ କୁହାଯିବ, ଭାଷାରେ ବି ତମେ ଶିଖ, କିନ୍ତୁ ଓଡ଼ିଆକୁ ପ୍ରାଧାନ୍ୟ ଦିଅ। ତୁମେମାନେ ପୁରା ଉନ୍ନତ ମାର୍ଗକୁ ଯିବାକୁ ପଡ଼ିବ।
ବାଇବେଲ ଟୋଟାଲ ପଢିବାକୁ ପଡିବ, ବାଇବେଲର ବିଷୟ ଜାଣିବାକୁ ପଡିବ। ଶାସ୍ତ୍ରୀ ଫାରୁଶୀମାନେ ଉପରେ ଉପରେ ଖୋଜୁଛନ୍ତି, ଆମେ ସେମିତି ଉପରେ ଉପରେ ଖୋଜିବାକୁ ହେବ ନାହିଁ। ହାଲେଲୁୟା। ଦେଖାଗଲା ପରି ମାନେ ଲୋକମାନଙ୍କୁ ଦେଖାଗଲା ପରେ ଖୋଜୁଛନ୍ତି। କୋଉଠି ଅଛି? ଆମେରିକାରେ ଅଛି କି ଇଣ୍ଡିଆରେ ଅଛି କି କୋଉଠି ଅଛି ପ୍ରଭୁଙ୍କ ରାଜ୍ୟ ବୋଲି ଯୀଶୁଙ୍କୁ ପଚାରୁଛନ୍ତି। ଆରେ ବାବୁ, ଆମେରିକାର ନାହିଁ କି ଅଷ୍ଟ୍ରେଲିଆର ନାହିଁ କି ଇଣ୍ଡିଆର ନାହିଁ, ପରମେଶ୍ୱରଙ୍କ ରାଜ୍ୟ ତୁମ ମଧ୍ୟରେ ଅଛି ପ୍ରଭୁ କହୁଛନ୍ତି। ହାଲେଲୁୟା। ସେମାନେ କାବା ହେଇଗଲେ। ସେମାନେ କାବା ହେଇଗଲା ପରେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି ବୋଲି କଣ ଦେଖନ୍ତୁ, ସେ ଜାଗା ଲେଖାଛି, କିନ୍ତୁ ସେ ଶିଷ୍ୟମାନଙ୍କୁ କହିଲେ ଏପରି, ଶିଷ୍ୟମାନଙ୍କୁ କହିଲେ, କିନ୍ତୁ ସେ ଶିଷ୍ୟମାନଙ୍କୁ କହିଲେ, ଏପରି ସମୟ ଆସିବ। ବାବୁ ମାନେ ଭଲ ଶୁଣ। ହାଲେଲୁୟା। ଏ ବାବୁ, କିଏ ଡିଷ୍ଟର୍ବ କରିବ ନା। ହଁ, କଣ କହିଲେ ସେଠି? ଏଇ ପ୍ରକାର ଗୋଟେ ସମୟ ଆସିବ। ବାପାକୁ ପୁଅ କହିଲା ପରେ କହୁଛନ୍ତି, ବୁଝିଲ କି ନାହିଁ? ରାଜା ତାଙ୍କର ଲୋକମାନଙ୍କୁ କହିଲା ପରେ କହୁଛନ୍ତି, ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କହିଲା ପରେ କହୁଛନ୍ତି। ବୁଝିପାରିଲ କି? ଏବେ ମୋ ମୁଖ ଦ୍ୱାରା ତୁମମାନଙ୍କୁ ପ୍ରଭୁ କହୁଛନ୍ତି। ହାଲେଲୁୟା। ଏମିତିକାର ସମୟ ଗୋଟେ ଆସିବ, ତୁମେ ମାନେ ଭାବିବ। ଏବେ କାହା କହୁଛନ୍ତି? ଏଠି ପୂର୍ବରୁ କହିବା କଥା ଫାରୁଶୀ ଶାସ୍ତ୍ରୀମାନଙ୍କୁ କହିଲେ, ବୁଝିପାରିଲ ନାହିଁ? ଏବେ ଶିଷ୍ୟମାନଙ୍କୁ କହୁଛନ୍ତି। କଣ ବୋଲି କହୁଛନ୍ତି ବୋଲି କହିଲେ, ଦେଖ, ମୁଁ ତୁମମାନଙ୍କୁ କହୁଅଛି, ଏଇ ପ୍ରକାର ସମୟ ଗୋଟେ ଆସିବ। ହାଲେଲୁୟା। ଏଇ ପ୍ରକାର ସମୟ ଗୋଟେ ତୁମ ଜୀବନରେ ଆସିବ, ଯେତେବେଳେ ତୁମେମାନେ ମନୁଷ୍ୟ ପୁତ୍ରଙ୍କ ଦିନ ଗୁଡ଼ିକ ମଧ୍ୟରୁ ଗୋଟିଏ ଦିନ ଦେଖିବାକୁ ବାଞ୍ଛା କରିବ, କିନ୍ତୁ ଦେଖିବ ନାହିଁ। ହାଲେଲୁୟା। କଣ ସେଇଟା ବୋଲି କହିଲେ, ମନୁଷ୍ୟ ପୁତ୍ର ବୋଲି କହିଲେ କିଏ? ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ମନୁଷ୍ୟ ପୁତ୍ର ବୋଲି କହିଲେ ଯୀଶୁ ଖ୍ରୀଷ୍ଟ। ତମେ ଭାବିବ, ଆମେ ଦିନେ ବାବୁମାନେ, ଆମେ ଦିନେ ଏତେ ବଢିଆ କରି ପ୍ରାର୍ଥନା ବସୁଥିଲୁ, ଏତେ ଆରାଧନା କରୁଥିଲୁ, ସମସ୍ତେ ବଢିଆ ବାକ୍ୟ ପଢୁଥିଲୁ, ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲୁ, ଗୀତ ଗାଉଥିଲୁ, ପ୍ରଭୁଙ୍କୁ ବାଜା ମାରିକିରି ଆଉ ଆନନ୍ଦ କରୁଥିଲୁ। କିନ୍ତୁ ଏବେ ପ୍ରାର୍ଥନା ବସିବାକୁ ମଧ୍ୟ ଟାଇମ୍ ନାହିଁ। ଏବେ ପ୍ରାର୍ଥନା କରିବାକୁ ଆମକୁ ଟାଇମ୍ ନାହିଁ। ପ୍ରାର୍ଥନା ପ୍ରଭୁଙ୍କୁ ଡାକିବାକୁ ଟାଇମ୍ ନାହିଁ। ସେ ଦିନ ଆଉ କଣ ବାହାରିଗଲା ସବୁ ଦିନ। ହାଲେଲୁୟା। ଆଗରେ ବାବୁ, ଆଗରେ ଶଗଡ଼ରେ ଲୋକମାନେ ଜିନିଷ ପତ୍ର ବୋହୁଥିଲେ, ଗାଈମାନଙ୍କ ସହିତ କଣ ସେଟା ଧାନ ମଡଉଥିଲେ। ଏବେ ଆଉ ସେ ଦିନ ନାହିଁ। ସତ ମିଛ? ଆଗରେ ଦୀପ ଜାଳିକିରି ଗୋଟେ ଦୀପ ଦୁଇ ପ୍ରକାର ଦେଇକିରି ସେ ଆଲୋକରେ ଲୋକମାନେ ଆନନ୍ଦ କରୁଥିଲେ ଆଉ ପ୍ରଭୁଙ୍କର ବାକ୍ୟ ଭଲ କରି ଶୁଣୁଥିଲେ। ଶୁଣ ଶୁଣ, ବୁଝିପାରିଲ କି ମାଛନ ବାବୁ? ଏବେ ଲାଇଟ୍ ଅଛି, ଏବେ ସବୁ କିଛି ଅଛି, ସାଉଣ୍ଡ ସିଷ୍ଟମ ଅଛି, ସବୁ କିଛି ଅଛି, ଆମକୁ କିଛି କରିପାରୁନୁ। ହାଲେଲୁୟା। ଆଗରେ ଗୋଟେ ଦୀପରେ, ମୁଁ ଜାଣିଛି, ଆମ ହଷ୍ଟେଲରେ ପାଠ ପଢିବା ବୋଲିବା ସମୟରେ ଲଣ୍ଠନ ଯାକ 15-20 ଲୋକକୁ କି ନହେଲେ ଗୋଟେ 30 ଲୋକକୁ ଗୋଟେ ଗୋଟେ ଲଣ୍ଠନ, ବୁଝିଲ ନାହିଁ? ସେଟା ମଝିରେ ରଖିଦେବେ, ଯାହାକୁ ଦୁଶିଲା ତ ଦୁଶିଲା, ଯାହାକୁ ନ ଦୁଶିଲା ତ ନାହିଁ, ବୁଝିଲ ନାହିଁ? ଏମିତି ସାନ ଆଲୋକ ଦେଖାଗଲେ ସେ ଆଲୋକରେ ଏମିତି ଆ ଲେଖୁଥିବାର, ବୁଝିପାରିବ ନାହିଁ? ମାନେ ଗୋଟେ ଦୀପରେ ଏତେ ଲୋକ ପରିଚାଳନା ମାନେ ଆନନ୍ଦ କରୁଥିଲେ, ପ୍ରଭୁଙ୍କଠାରୁ ଗୌରବ କରୁଥିଲେ। ହାଲେଲୁୟା। ସେମିତିକାର ଦିନ ଆଉ ଆସିବାର ଅଛି ବୋଲି କହିଲେ ସ୍ୱପ୍ନ। ସେମିତିକାର ଦିନ ଆଉ ଆସିବାର ଅଛି ବୋଲେ ସ୍ୱପ୍ନ ଲାଗୁଛି। ଆମେ ଏତେ ସୁନ୍ଦର ପ୍ରାର୍ଥନା କରୁଥିଲୁ, ଏତେ ଭଲ କରି ରହୁଥିଲୁ, ଭଉଣୀମାନେ ବଢିଆ ଗୀତ ଗାଉଥିଲେ, ଶୋଉଥିଲେ, ହଁ, ଶୋଉଥିଲେ କି ବଢିଆ ମାନେ ଭଉଣୀମାନେ କହୁଥିଲେ, ଡୁଙ୍କୁରଉଥିଲେ। ସେଦିନ କଣ ବାହାରିଗଲା? ଡୁଙ୍କୁରଉଛୁ କି? ନାଇଁ ନାଇଁ, ଭଉଣୀମାନେ ଭଲ ଭଲ ଗୀତ ଗାଉଥିଲେ, ଭଲ ଭଲ ସାକ୍ଷ୍ୟ କହୁଥିଲେ, ନାଇଁ କି? ଭାଇମାନେ ଭଲ ଭଲ ବାଜା ବଜାଉଥିଲେ, ଭଲ ଭଲ ବାଇବେଲ ପଢୁଥିଲେ, ପ୍ରଭୁଙ୍କ ପାଇଁ ଆନନ୍ଦ କରୁଥିଲେ। ସେ ଦିନ କାହିଁ ବୋଲି କହିଲେ ନାଇଁ ଆଉ। ହାଲେଲୁୟା। ଆଉ ନାଇଁ। ସମୟ ବଦଳିଗଲା, ପରିସ୍ଥିତି ଯାକ ବଦଳିଗଲା। ପ୍ରଭୁଙ୍କ ଲୋକମାନେ ଭାବିବେ, ସେଇ ଟାଇମକୁ ଲୋକମାନେ ଭାବିବେ କଣ ବୋଲେ, ଆମେ ସମସ୍ତେ ମିଶିକି ଗୋଟେ ପାଖରେ ପ୍ରାର୍ଥନା କରୁଥିଲେ ଭଲ ହେଇଥାନ୍ତା, ଆଗରେ ସେମିତି ବସୁଥିଲୁ, ଏବେ ନାଇଁ, ହେଉନାହିଁ, କଣ କରିବା, କଣ କରିବା ବୋଲେ, ଯେତେ ଛଟପଟ ହେଇଗଲେ ମିଶା ନାହିଁ କି ତମେ ପ୍ରାର୍ଥନା ବସିପାରିବ ନାହିଁ। ହାଲେଲୁୟା। ଏବେ ଏକ ଟାଇମ, ଏବେ ଅବହେଳା କର ନାହିଁ। ତମକୁ ଏମିତି ବାକ୍ୟ କହିବା ଲୋକ ପାଷ୍ଟର ମାନେ ନଥିବେ ତମ ପାଖକୁ, ବୁଝିଲ ନାହିଁ? ଏ ବାଇବେଲ ମିଶା ନଥିବ। ଯୋଉ ଘରେ ବାଇବେଲ ଥିବ, ସେ ଘରେ ଲୋକମାନେ ସେ ବଡ଼ ଖ୍ରୀଷ୍ଟ ମାନେ ଆସିବେ, ଆସିକରି ବାଇବେଲ ଯାକ ସବୁ ପୁଡେଇକି ନେଇଯିବେ, ନହେଲେ ଦୁର୍ଗ ବାହାରି ଯିବେ। ବୁଝିପାରିଲ କି?
ପ୍ରଭୁଙ୍କର ଗୋଟେ ପତ୍ରିକା ଥିଲେ ମିଶା ନେଇଯିବେ। ଏମିତିକାର ଦିନ ଗୋଟେ ଆସିବ, ତମେ ଚାରି ଜଣ ମିଶିକିରି ଗୋଟେ ଜାଗାରେ ପ୍ରାର୍ଥନା ବସିପାରିବ ନାହିଁ। ତମ ଘରେ ଯଦି ପ୍ରାର୍ଥନା ବସିବ ବୋଲି କହିଲେ ତମ ଘରକୁ ଲୋକମାନଙ୍କୁ ଆରେଷ୍ଟ କରି ନେଇଯିବେ ପୋଲିସ ମାନେ। ବୁଝିପାରିଲ କି? ଶିଷ୍ୟମାନଙ୍କୁ ପ୍ରଭୁ କହିଲେ, ବୁଝିପାରୁଛ ନା ମୁଁ କହିବାଟା? ଶିଷ୍ୟମାନଙ୍କୁ ପ୍ରଭୁ କହିଲେ, ଏମିତିକାର ଦିନ ତମ ଜୀବନରେ ବାହାରିବ। ମୋର ପିଲାମାନେ ଶୁଣ, ତମେ ପ୍ରାର୍ଥନା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟ ସେତେବେଳେ କେତେ ସୁନ୍ଦର ଯୀଶୁଙ୍କ ସହିତ ଆମେ ଥିଲୁ, ସେ କେତେ ସୁନ୍ଦର ଆମେ ଖାଉଥିଲୁ, କେତେ ସୁନ୍ଦର ପିଉଥିଲୁ, କେତେ ସୁନ୍ଦର ପ୍ରଭୁଙ୍କର ଗୌରବ କରୁଥିଲୁ, କେତେ ସୁନ୍ଦର ଆମେ ଧନ୍ୟବାଦ ପ୍ରଶଂସା କରୁଥିଲୁ। ସେ ଦିନ ଗୋଟେ ଦିନ ଥିଲେ ସେ ବଢ଼ିଆ ହେଇଥାନ୍ତା। ଆମେ ବଣରେ ହେଲେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ କରୁଥାନ୍ତୁ, କୋଉଠାରେ ବି ଥାଇକି ପ୍ରଭୁଙ୍କୁ ଧନ୍ୟବାଦ କରୁଥାନ୍ତୁ ବୋଲେ ସେ ଦିନ ତମ ଜୀବନରେ ଆସିବ ନାହିଁ। ହାଲେଲୁୟା। ରାହା କରିବାକୁ ଆଉ ସମୟ ନାହିଁ। କଣ ପାଇଁ ବୋଲି କହିଲେ ସେଠି ଲେଖା ହେଇଛି, ଦେଖ ସେଠି କଣ ଲେଖା ହେଇଛି, ଦେଖ ସେଠାରେ, ଦେଖ ଏଠାରେ ବୋଲି ଲୋକେ ତୁମମାନଙ୍କୁ କହିବେ, କିନ୍ତୁ ତୁମେମାନେ ଯାଅ ନାହିଁ କିମ୍ବା ସେମାନଙ୍କ ପଶ୍ଚାତଗାମୀ ହୁଅ ନାହିଁ। ଲୋକମାନେ କହିବେ, କି ଲୋକମାନେ କହିବେ ବୋଲି କହିଲେ ଭଣ୍ଡ ଖ୍ରୀଷ୍ଟମାନେ। ତୁମେ ମାନେ କଣ ଭାବୁଛ, ଯୀଶୁ ଖ୍ରୀଷ୍ଟ ସେ ଜାଗା ସେ ଗାଁରେ ଅଛନ୍ତି, ଆସ ଦେଖେଇବି କହିଲେ ଲୋକମାନଙ୍କୁ ଭଣ୍ଡେଇବାକୁ ନେବେ, ବୁଝିଲ କି? ତମେ ମାନେ ଯୋଉ ଯୀଶୁ ଖ୍ରୀଷ୍ଟଙ୍କୁ ଡାକୁଛ, ଯୋଉ ପ୍ରଭୁଙ୍କୁ ଡାକୁଛ, ସେଟା ପ୍ରଭୁ ନାହିଁ। ଥିଲେ କାହିଁ ତମ ଘର ଗୋଟେ ବାଇବେଲ ଦେଖାଅ ତ ବୋଲବେ। ବୁଝିପାରିଲ କି ନାହିଁ? ଆଗରେ ପରି ପ୍ରାର୍ଥନା ଯାକ ଚର୍ଚ୍ଚ ଯାକ ଅଛି କି? ସବୁ ଚର୍ଚ୍ଚରେ ଦେଖ, ଆମର ଭଣ୍ଡ ଖ୍ରୀଷ୍ଟଙ୍କୁ ପୂଜା କରୁଛନ୍ତି, ସେଟା ଅରିଜିନାଲ ଖ୍ରୀଷ୍ଟ ବୋଲବେ। ବୁଝିଲ କି ନାହିଁ? ତମ ଯୋଉ ଯୀଶୁକୁ ତମେ ପୂଜା କରୁଛ, ସେ ଯୀଶୁକୁ ତମେ ଦେଖେଇବେ ଆସ ବୋଲବେ, ନେଇକରି ଭଣ୍ଡ ଖ୍ରୀଷ୍ଟ ପାଖକୁ ନେଇଯିବେ। ବୁଝିପାରିଲ କି ନାହିଁ? ସେମିତିକାର ସମୟ ତମ ଜୀବନରେ ବାରେ ବାରେ ତମେ ଯିବ, ଆରେ ଏଠି କଣ, ଏଠି କିଛି, ଏଟା କଣ ଏମିତି ଚାଲିଛି ଏଇ ଜାଗାରେ ବୋଲି ତମେ କାବା କାବା ହେଇଯିବ। ଆଗର ପରି ପ୍ରାର୍ଥନା ନାହିଁ, ଶୁଣ, ଆଗର ପରି ବାକ୍ୟ ନାହିଁ, ଆଗର ପରି ଶ୍ରଦ୍ଧା ନାହିଁ, କିଛି ନାହିଁ। ସେ ଜାଗାରେ ଅଲଗା କଥା ଗୋଟେ ଚାଲିଛି, ଭଣ୍ଡ ଖ୍ରୀଷ୍ଟର ଡ୍ରାମା ଚାଲିଛି ସେ ଜାଗାରେ। ତେଣୁ ତୁମେ ସେମାନଙ୍କ ପଛରେ ତୁମେ ଯାଅ ନାହିଁ ପ୍ରଭୁ କହୁଛନ୍ତି। ହାଲେଲୁୟା। ଭଣ୍ଡ ଖ୍ରୀଷ୍ଟମାନେ ଆସିବେ, ତୁମମାନଙ୍କୁ ନଡ଼େଇ ନଡ଼େଇ ନେଇଯିବେ, ତୁମମାନଙ୍କୁ ଲୋଭ ଦେଖେଇ ଦେଖେଇ ନେଇଯିବେ। ତୁମେମାନେ ଜଣଙ୍କର କଥା ଜଣଙ୍କୁ ନ ପଡ଼ିଲା ପରେ ତୁମକୁ ସେମାନେ ଲୋଭ ଦେଖେଇକି ନେଇଯିବେ, ତୁମେ ତାଙ୍କ ପଛରେ ଯାଅ ନାହିଁ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ଦେଖ, ମୁଁ ତୁମମାନଙ୍କୁ ବହୁତ ଯତ୍ନ ଭାବରେ କହୁଛି, ଜାଗ୍ରତ ଶୁଣ। ହାଲେଲୁୟା। ଭଣ୍ଡ ଖ୍ରୀଷ୍ଟମାନେ ଆସିକିରି ଲୋକମାନଙ୍କୁ ଭଣ୍ଡେଇ ଭଣ୍ଡେଇକିରି, ତମର ଯୀଶୁ ଏଠି ଅଛନ୍ତି, ତମର ଯୀଶୁ ସେଠି ଅଛନ୍ତି ବୋଲି ନେଇଯିବେ ତୁମକୁ। ଜାଗ୍ରତ ଯିବ ନାହିଁ, ସେମାନଙ୍କ କଥା ଶୁଣିବ ନାହିଁ। ତୁମମାନଙ୍କର ପ୍ରୋବ୍ଲେମ ପ୍ରଭୁଙ୍କୁ କୁହ। ତୁମମାନଙ୍କ ମଧ୍ୟରେ ପରମେଶ୍ୱର ରାଜ୍ୟ ଅଛି। ହାଲେଲୁୟା। ତୁମର ଦୁଃଖ କଷ୍ଟ ସମସ୍ୟା ଯାକ ପ୍ରଭୁ ବୁଝିବେ, ତୁମର ରୋଗ ପ୍ରଭୁ ଦୂର କରିବେ। ପ୍ରଭୁ ତୁମ ପାଖରେ ଅଛନ୍ତି, ତମେ କୋଉଠି ଯିବା ଦରକାର ନାହିଁ। ହାଲେଲୁୟା। ତୁମେ ପାଖରେ ଅଛନ୍ତି, ତମେ ଇଆଡ଼େ ସିଆଡ଼େ ଖୋଜିବା ଦରକାର ନାହିଁ ବୋଲି ପ୍ରଭୁ ପ୍ରଥମେ ଏକା କହିଦେଇଛ। ବୁଝିପାରିଲ କି? ତମେ ଯୋଉ ଜାଗାରେ ଅଛ ସେ ଜାଗାରେ ତମ ସାଙ୍ଗରେ ଏକା ପ୍ରଭୁ ଅଛନ୍ତି। ପ୍ରଭୁ କହିଛନ୍ତି ନା, ଯୋଉ ଜାଗାରେ ଦୁଇ ବା ତିନି ମୋ ନାମରେ ଏକତ୍ର ହେବେ, ମୁଁ ସେ ଜାଗାରେ ଅଛି। ହାଲେଲୁୟା। ପ୍ରଭୁ ଏଠି ଶୁଣିବେ ସେଠି ଶୁଣିବେ ନାହିଁ, ପ୍ରଭୁ ସବୁଠି ଶୁଣିବେ। ଯୋଉଠି ତମେ ଡାକିବ ସେଇଠି ପ୍ରଭୁ ଶୁଣିବେ। ହାଲେଲୁୟା। ଆମ ପ୍ରଭୁ ଶୁଣିବା ପ୍ରଭୁ, ଆମ ପ୍ରଭୁଙ୍କୁ ଆମେ ଛୁଇଁ ପାରିବୁ, ଆମ ପ୍ରଭୁ ସାଙ୍ଗେ ରହିପାରିବୁ, ପ୍ରଭୁ ଆମମାନଙ୍କ ଦୁଃଖ ବୁଝିପାରିବେ। ହାଲେଲୁୟା। ଲୋକ କହିବା କଥା ତମେ ଶୁଣ ନାହିଁ ବୋଲି ଶିଷ୍ୟମାନଙ୍କୁ ଯୀଶୁ କହୁଛନ୍ତି। କାରଣ ପ୍ରଭୁଙ୍କ ରାଜ୍ୟ କେମିତି ଆସିବ ଦେଖ। କାରଣ ବିଜୁଳି ମାରି ଯେପରି ଆକାଶରେ ଗୋଟିଏ ପାଖରୁ ଆଉ ଗୋଟେ ଆର ପାଖ ପର୍ଯ୍ୟନ୍ତ ଆଲୁଅ ଦିଏ, ମନୁଷ୍ୟ ପୁତ୍ର ଆପଣା ବିଷୟରେ ଆପଣା ଦିନରେ ସେହି ପ୍ରକାର ହେବେ। ହାଲେଲୁୟା। ସେଠି ଲେଖା ହେଇଛି, କାରଣ ବିଜୁଳି ମାରି ଯେପରି ଆକାଶର ଗୋଟିଏ ପାଖରୁ ଆର ପାଖ ପର୍ଯ୍ୟନ୍ତ ଆଲୁଅ ଦିଏ, ମନୁଷ୍ୟ ପୁତ୍ର ଆପଣା ଦିନରେ ସେହିପରି ହେବେ। ହାଲେଲୁୟା। ଆମେ ବିଜୁଳି ମାରିଲା ପରେ ଦେଖୁଛୁ, ଗୁଡୁ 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 ବିଜୁଳି ମାରୁଛି ନା? ମାରିଲା ପରେ ଏପଟେ ମାରିଲା ପରେ ଏପଟେ ଦେଖାଯିବ କି ନାହିଁ? ଠିକ ଯୀଶୁଖ୍ରୀଷ୍ଟଙ୍କର ଦିନ ସେ ପ୍ରକାର ଆସିବ। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କର ଆଗମନ ସେ ପ୍ରକାର ଆସିବ। କିଏ ସେଟା ଜାଣିବେ ବୋଲି କହିଲେ, ଯେମାନେ ପ୍ରଭୁଙ୍କ ଠାରେ ସ୍ଥିର ହୋଇକି ରହିବେ, ସେମାନେ ଜାଣିବେ। ହାଲେଲୁୟା। ପୃଥିବୀର ଲୋକମାନେ ଅନ୍ଧ ହେଇଯିବେ, ପୃଥିବୀର ଲୋକମାନେ ଭଣ୍ଡି ଯିବେ, ଅଳ୍ପ ବିଶ୍ୱାସ ମାନେ ରହିଯିବେ। ବୁଝିପାରିଲ କି ନାହିଁ? ବହୁତ ସମସ୍ୟା ସେତେବେଳେ ଆସିବ, କାରଣ ବିଜୁଳି ମାରିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦିନ ଆସିବ। କିନ୍ତୁ ପ୍ରଥମେ ତାହାଙ୍କୁ ଅବଶ୍ୟ ଅନେକ ଦୁଃଖ ଭୋଗ କରିବାକୁ ହେବ। ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବା ପୂର୍ବରୁ, ଯୀଶୁଖ୍ରୀଷ୍ଟଙ୍କ ଦିନ ଆସିବା ପୂର୍ବରୁ ଯୀଶୁଖ୍ରୀଷ୍ଟ ମାନବ ରୂପ ଧାରଣ କରିଛନ୍ତି ବୋଲି ଲୋକ ଜାଣିପାରୁନାହାନ୍ତି। ବୁଝିପାରିଲ କି? ଯୀଶୁଖ୍ରୀଷ୍ଟ ସର୍ବମାନବ ଜାତି ପାଇଁ ଅନେକ କଷ୍ଟ ପଡ଼ିବାକୁ ପଡ଼ିବ। ସେ ଦିନ ଆସିନାହିଁ ନା, ଏବେ ଆସିଛି ବୋଲୁଛନ୍ତି ପ୍ରଭୁ। ହାଲେଲୁୟା। ତମେ ଆଗମନ ବିଷୟ ଚିନ୍ତା କର ନାହିଁ। ଏବେ ଯୋଉ ଯୀଶୁ ଅଛନ୍ତି, ତମ ମାନଙ୍କ ପାଖରେ ଛିଡ଼ା ହେଇଛନ୍ତି, ତମ ମାନଙ୍କ ସହିତ କଥା କହୁଛନ୍ତି, ତାଙ୍କ ବିଷୟ ତୁମେ ଚିନ୍ତା କର। ହାଲେଲୁୟା। ପ୍ରଭୁଙ୍କର ଦିନ ତ ବିଜୁଳି ମାରିଲା ପରେ ଆସିବ, ମାନେ ଆଖି ପିଛୁଳାକେ ମଣ୍ଡଳୀକୁ ନେଇଯିବେ ପ୍ରଭୁ। ହାଲେଲୁୟା। ତାର କଥା ନାହିଁ, ତା ପୂର୍ବରୁ ପ୍ରଭୁ ଯୀଶୁ କନ୍ୟା ମରିୟମଙ୍କ ପେଟରେ ଜନ୍ମ ହେବା ସେଇ ଯୀଶୁ ଆମମାନଙ୍କ ପାଇଁ ମୃତ୍ୟୁବରଣ କରିବେ। ହାଲେଲୁୟା। ଆମମାନଙ୍କ ପାଇଁ ଦୁଃଖ ଭୋଗ କରିବେ। ଆମମାନଙ୍କୁ ଗୋଟେ ରାସ୍ତା କ୍ଲିୟର କରୁଛନ୍ତି ତାଙ୍କେ, କାରଣ ସେ କହିଛନ୍ତି, ମୁଁ ପଥ, ସତ୍ୟ, ଜୀବନ। ହାଲେଲୁୟା। ମୁଁ ପଥ, ସତ୍ୟ, ଜୀବନ। ସେ ରାସ୍ତା, ସେ ଏକା ରାସ୍ତା, ତାଙ୍କ ପଛରେ ଗଲେ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବୁ। ଅବଶ୍ୟ ଅନେକ ଦୁଃଖ ଭୋଗ କରିବାକୁ ହେବ। ଏହି ବର୍ତ୍ତମାନ ପୁରୁଷ ଦ୍ୱାରା ଅଗ୍ରାହ୍ୟ ହେବାକୁ ପଡ଼ିବ। ଅଗ୍ରାହ୍ୟ, କାରଣ ଲୋକମାନେ ତାଙ୍କୁ ଗ୍ରହଣ କରିବେ ନାହିଁ। ପ୍ରଭୁ ଯୀଶୁ ତାଙ୍କ ନିଜ ଲୋକମାନଙ୍କ ପାଖକୁ ଯାଇଥିଲେ, ତାଙ୍କୁ ପ୍ରଭୁ ଲୋକମାନେ ତାଙ୍କ ନିଜ ଲୋକମାନଙ୍କ ଗ୍ରହଣ କଲେ ନାହିଁ। ହାଲେଲୁୟା। ତେଣୁ ସେମାନଙ୍କୁ 7 ବର୍ଷର ମହାକ୍ଲେଶର ସମୟ ଗୋଟେ ଅଛି ସେମାନଙ୍କ ପାଇଁ। ସେଇ ସମୟରେ ସେମାନେ ଦୁଃଖ ଭୋଗ କରିବେ, କାନ୍ଦିବେ, ଛାତିରେ ମାରି ହେବେ। ସେତେବେଳକୁ ମାତ୍ର ମଣ୍ଡଳୀ ନଥିବ। ହାଲେଲୁୟା। ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଆମେ ସମସ୍ତେ ପରମେଶ୍ୱରଙ୍କ ରାଜ୍ୟରେ ପଳେଇ ଯାଇଥିବୁ। ପରମେଶ୍ୱରଙ୍କର ମଧ୍ୟ ଆକାଶକୁ ନୀତ ହେବୁ, ସେଠୁ ଆମେ ସ୍ୱର୍ଗ ରାଜ୍ୟକୁ ପଳେଇବୁ। ହାଲେଲୁୟା। ସେ ଜାଗାରେ ଆମମାନଙ୍କୁ ମହା ଆନନ୍ଦ, ମହା ପୁରସ୍କାର ମିଳିବ। Praise the Lord. ସେ ଲେଖା ହେଇଛି, ଆଉ ପ୍ରଭୁଙ୍କ ଦିନ କେମିତି ହେବ ବୋଲି କହିଲେ, ସେ ଲେଖା ହେଇଛି, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିବ। ହାଲେଲୁୟା। ନୋହଙ୍କ ସମୟରେ କେମିତି ଘଟିଥିଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମୟରେ ମଧ୍ୟ ସେମିତି ଘଟିବ। ହେଲେ ପ୍ରଭୁ ଯୀଶୁ ସେତେବେଳେ ଥାଇକିରି କହୁଛନ୍ତି ସେ କଥା, ବୁଝିପାରିଲ କି? ହେଲେ ସେ କୋଉ କଥା କହୁଛନ୍ତି ବୋଲି କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ସମୟରେ କେମିତି ଘଟିବ ବୋଲି କହୁଛନ୍ତି। ଏବେ ମୁଁ ଆସିଛି ଦୁଃଖ ଭୋଗ କରିବାକୁ, ତୁମ ପାଇଁ ପ୍ରାଣ ଦେବାକୁ, ତୁମ ପାଇଁ ପ୍ରାଣ ଦେଇ ତୃତୀୟ ଦିନରୁ ଉଠିବାକୁ ମୁଁ ଆସିଛି। ହାଲେଲୁୟା। କିନ୍ତୁ ଏମିତିକାର ଗୋଟେ ଦିନ ଆସିବ, ନୋହଙ୍କ ସମୟରେ ଯୋଉ ପ୍ରକାର ହେଇଥିଲା, ସେଇ ପ୍ରକାର ପୁନର୍ବାର ହେବ। ହାଲେଲୁୟା। ସେତେବେଳେ ଲୋକମାନେ କେମିତି ଥିଲେ ପୁଣି ନୋହଙ୍କ ସମୟରେ? ସେଠି ଲେଖା ହେଇଛି, ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସେମାନଙ୍କୁ ବିନାଶ କଲା। ହାଲେଲୁୟା। ଲୋକମାନେ କେମିତି ହେଉଥିଲେ ଜାଣିଛ କି? ଶୁଣ ଏ ମା ମାନେ, ସୁନା କିଣିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ, ହଁ, ଧାନ ମାଣ୍ଡିଆ ସବୁ ଗୋଟେ ଜାଗାରେ ରଖିବା ପାଇଁ, ହଁ, ବିବାହ କରିବା ପାଇଁ, ସମ୍ବନ୍ଧ ପାଇଁ ଯାଉଥିଲେ। ସେ ସମ୍ବନ୍ଧ ଲୋକମାନେ ସେ ପୁଅ ଘରକୁ ଝିଅ ଘରକୁ ଆସୁଥିଲେ, ଝିଅ ଘରୁ ପୁଅ ଘରକୁ ଯାଉଥିଲେ। ବୁଝିପାରିଲ କି ନାହିଁ? ହଁ, ବେଟା ବେଟି ହଉଥିଲେ, ହଁ, କଥାବାର୍ତ୍ତା ହଉଥିଲେ। ଏବେ ବି ସେମିତି ହଉନାହିଁ କି? ହାଲେଲୁୟା। ଏବେ ବି ସେମିତି ହଉଛି। ଏଇଟା ଗୋଟେ ସିଗ୍ନାଲ। ବିବାହ ଦେବାରେ, ବିବାହ କରିବାରେ, ବିବାହ ଦେବାରେ ଲୋକମାନେ ବିଜି ବିଜି ଥିଲେ। ହାଲେଲୁୟା। ଆର୍ ଭୋଜି ପାତି କରିବାରେ, ଦିନକୁ ଗୋଟେ ଗାଁରେ ଭୋଜି, ଦିନକୁ ଗୋଟେ ଗାଁରେ ଭୋଜି। ଆଜି ଝିଅ ଘରେ ଭୋଜିଲେ କାଲି ପୁଅ ଘରେ ଭୋଜି। ବୁଝିପାରିଲ କି ନାହିଁ? ହଁ, କି ଚିକେନ ହେଲା କି ମଟନ ହେଲା କି, ହଁ, ପନିର ହେଲା କି, ଏବେ ବିଭିନ୍ନ ପ୍ରକାର ଏବେ ଭୟଙ୍କର ସିଷ୍ଟମ ଆର ବାହାରିଛି। କଣ ଜାଣିଛ କି? ତମେ ଆର ରାନ୍ଧିବା ଦରକାର ନାହିଁ। କାଲି ଫୋନରେ ଗୋଟେ ଅର୍ଡର ଦେଇଦେଲେ ପାର୍ସଲ ବାହାରିବ ତୁମ ପାଖକୁ।
ବୁଝିଲ ନାହିଁ? କାରଣ ଟଙ୍କା ପିନ୍ଧିଦେଲେ ସରିଲା କାମ। ଆଉ ତମେ ସବୁ କିଛି, ତମେ କଣ ଖାଇବ, ଚିକେନ ଖାଇବ କି ମଟନ ଖାଇବ କି ବିରିୟାନୀ ଖାଇବ କି ଯାହା ଖାଇବ, ବୁଝିଲ ନାହିଁ? ତାର ଆଇଟମ ଯାକ, ତାର ନାଁ ଯାକ, ମାନେ ବିଭିନ୍ନ ପ୍ରକାର ନାଁ ଯାକ ଅଛି। ସେ ନାଁ ଯାକ, ସେ ସବୁ ଆଇଟମ ଯାକ ବକ୍ସ ବକ୍ସ ଯାକ ବାରାଇବ, ତମେ ଭୋଜିରେ ଦେଇଦେବା କଥା ଏକା ବୋଲେ। ଏବେ ସେମିତିକା ସିଷ୍ଟମ ଯାକ ହେଇଯାଇଛି। ହେଲେ ସେ ସମୟରେ ଲୋକମାନେ ଭୋଜିପାତି କରବାଟା ଆଉ ବିବାହ ଦେବାଟା, ବିବାହ କରବାଟା, ହଁ, ପିଲା ପାଇବାଟା, ଏଟା ଯାକ ଆକା। ବୁଝିପାରିଲ କି ନାହିଁ? ଲୋକମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା ନାହିଁ, ଲୋକମାନଙ୍କୁ ପ୍ରଭୁଙ୍କୁ ପ୍ରଶଂସା କରିବାକୁ ନାହିଁ, ଲୋକମାନେ ପ୍ରଭୁଙ୍କୁ ଆରାଧନା କରିବାକୁ ନାହିଁ, ଏକତ୍ର ହେଇକି ପ୍ରଭୁଙ୍କୁ ଧନ୍ୟବାଦ କରିବା ସମୟ ନାହିଁ। ହାଲେଲୁୟା। କେମିତି ଥିଲା ବୋଲି କହିଲେ, ହଁ, ଆସରେ ତାଙ୍କେ ଏତେ ବଢିଆ ଭୋଜି କଲେ, ଆମେ ବି ତାଙ୍କଠୁ ଗୋଟେ ଭଲ କରି କରିବା ବୋଲି କହୁଥିଲେ। ହଁ, କମ୍ପିଟିସନ ଚାଲିଥିଲା। ହଁ, ସେ ଲକ୍ଷେ ଟଙ୍କା ଖର୍ଚ୍ଚ କଲା, ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବି, ବୁଝିଲ ନାହିଁ? ସେ ଏଡ଼େ ବଡ଼ ବ୍ୟାନର ମାରିଲା, ମୁଁ ଡବଲ ବ୍ୟାନର ମାରିବି। ହଁ, ଲୋକମାନେ କମ୍ପିଟିସନ ଚାଲୁଥିଲେ, ମାନେ ଆର ଉପରେ ତାକୁ, ତାର ଉପରେ ଆକୁ, କିନ୍ତୁ ପ୍ରଭୁଙ୍କ ଉପରେ କିଏ ନାହିଁ। ହାଲେଲୁୟା। ପ୍ରଭୁଙ୍କ ଉପରେ ମନ କାହାର ଅଛି ବୋଲେ ନୋହଙ୍କର ଥିଲା। ହାଲେଲୁୟା। ପ୍ରଭୁଙ୍କ ଉପରେ ନୋହଙ୍କର ମନ ଥିଲା, ପ୍ରଭୁଙ୍କ ମାର୍ଗରେ ସେ ଚାଲୁଥିଲେ, ବୁଝିଲ ନାହିଁ? ଆଉ ତାଙ୍କ ପରିବାରକୁ ସେ ରକ୍ଷା କଲେ। ହାଲେଲୁୟା, ହାଲେଲୁୟା। କେବଳ ତାଙ୍କର ପରିବାର ଛଡା ପୃଥିବୀରେ ସମସ୍ତ ଲୋକ ସେଇ ସମୟରେ ବିନାଶ ହେଇଗଲେ। ଭୋଜିପାତି ଜାଗାରେ ତମେ ଦେଖ, ଏମିତିକା ଗୋଟେ ସମୟ ଆସିବ, ହାଟ ବଜାରକୁ ଲୋକ ବେଶୀ ଯାଉଛନ୍ତି ନା ନାହିଁ? ଟାଉନ ମାନଙ୍କୁ ବେଶୀ ଲୋକ ଯାଉଛନ୍ତି କି ନାହିଁ? ସେ ଟାଉନ ମାନଙ୍କର ଏକା ବମ୍ ଯାକ ପଡିବ, ସେ ହାଟ ବଜାରରେ ଏକା ବମ୍ ମାନ ପଡିବ, ଯାତ୍ରା ମାନଙ୍କର ଏକା ବମ୍ ଯାକ ପଡିବ। ପ୍ରତ୍ୟେକ ଦେଶର ଲୋକମାନେ ବଡ ବଡ ବମ୍ ଯାକ ତିଆରି କରବାର ରେଡି ହେଇଛନ୍ତି ଲୋକମାନେ। ବର୍ତ୍ତମାନ ସବୁ ଦେଶର ବମ୍ ଯାକ ଅଛି। ତୋର ଉପରେ ମତେ ରାଗ ଲାଗିଲା, ତୋର ଦେଶରେ ପକେଇଦେବୁ, ମୋର ଉପରେ ତୋତେ ଲାଗିଲା, ମୋ ଦେଶ ତୁ ପକେଇଦେବୁ। ସେଟା କେମିତିକା ଲୋକ? ହାଟ ବଜାରରେ ବେଶୀ ଲୋକ ଥିଲା ଜାଗାରେ ଏକା, ଭୋଜି ପାତି ହେବା ଜାଗାରେ ଏକା ବମ୍ ଯାକ ପକାପକି ହେବେ, ଯୁଦ୍ଧ ଚାଲିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ସମୟ, ଆଗମନ ପୂର୍ବରେ ଦେଶ ଦେଶ ଉପରେ, ରାଜ୍ୟ ରାଜ୍ୟ ଉପରେ ଯୁଦ୍ଧ ଚାଲିବ। ହାଲେଲୁୟା। ନୋହଙ୍କ ସମୟରେ ଯେ ପ୍ରକାର ହେଇଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆସିବା ପୂର୍ବରୁ ସେଇ ପ୍ରକାର ଘଟିବ ବୋଲି ପ୍ରଭୁ କହୁଛନ୍ତି। ଲୋକ ବିଜି ବିଜି ହେଇଯିବେ, ଯୀଶୁଙ୍କୁ ଧରା ଛୁଆଁ ଦେବେ ନାହିଁ। ହାଲେଲୁୟା। ଏମିତି ପ୍ରାର୍ଥନା ବସିବେ ନାହିଁ। ଲୋକମାନଙ୍କୁ ପଇସା ପତ୍ର ଦରକାର, ଲୋକମାନଙ୍କୁ ଡାକୁ ଡାକୁ ମାନେ ହେଇଯିବେ। ଲୋକମାନେ ଡାକୁ ବୋଲେ ଚୋର ବଦମାସ ମାନେ ହେଇଯିବେ। ମୋବାଇଲ ଫୋନ ପାଇଁ ମା ମାନଙ୍କୁ ମାରିଦେବେ, ମୋବାଇଲ ଫୋନ ପାଇଁ ବାପା ମାନଙ୍କୁ ମାରିଦେବେ। ବାପାର ପଇସା ପତ୍ର କାଢିକରି ସେମାନେ ମୋବାଇଲ ଫୋନ ଯାକ କିଣିବେ। ମାନେ ବିଭିନ୍ନ ପ୍ରକାର ଭାବରେ ନଷ୍ଟ ହେଇଯିବାକୁ ଲୋକମାନେ ରେଡି ହେଇଛନ୍ତି ନା, ସ୍ୱର୍ଗ ରାଜ୍ୟକୁ ଯିବାକୁ କାହାର ମନ ନାହିଁ। ହାଲେଲୁୟା। ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଆଗା ବହୁତ କଷ୍ଟ ଆସୁଛି। ବର୍ତ୍ତମାନ କହିବାକୁ ଗଲେ କୋଉ ମଣ୍ଡଳରେ ଲୋକମାନେ ଠିକ ସେ ବସୁନାହାନ୍ତି, କୋଉ ମଣ୍ଡଳରେ ପରମେଶ୍ୱରଙ୍କର ବାକ୍ୟ ଶୁଣୁନାହାନ୍ତି, କୋଉ ମଣ୍ଡଳରେ ପରମେଶ୍ୱରଙ୍କ ରାଜ୍ୟର ବିଷୟ ଜାଣୁନାହାନ୍ତି, ପ୍ରକାଶିତ ବାକ୍ୟ ବିଷୟ ତ ଟୋଟାଲ ଜାଣୁନାହାନ୍ତି। ପ୍ରଭୁ କେମିତି ଆସିବେ, କେଉଁ ପ୍ରକାର ସମୟରେ ଆସିବେ, ଲୋକମାନଙ୍କୁ କେମିତି ଗ୍ରହଣ କରିବେ, କେ ମିଶା ସେ ବିଷୟରେ ଧ୍ୟାନ ଦେଉନାହାନ୍ତି। କାରଣ ମୁଁ ଭୋଜିକୁ ଯାଉଛି ଆଜ୍ଞା, ମୁଁ ବିବାହକୁ ଯାଉଛି ଆଜ୍ଞା, ମୁଁ ଅମୁକ ଯାଉଛି, ମୁଁ ସମୁକ ଯାଉଛି, ଏଟା ଏକା ବାହାନା। ବାହାନା କର, କେତେ କରିବ କର। ହଁ, ଜଳପ୍ଲାବନ ଆସିଲା ପର୍ଯ୍ୟନ୍ତ ଆଗା କରିବ। ଜଳପ୍ଲାବନ ଆସିଲା, ସମସ୍ତଙ୍କୁ ବୁଡ଼େଇକରି ନେଇଗଲା। କବାଟ କାଢ ନ ବୋଲେ ଆଉ କବାଟ କାଢବାଟ ନାହିଁ ବାବୁ, ଯୀଶୁ ବାବୁ ଗୁଡ଼େଇ ଦେଇଛନ୍ତି। ହାଲେଲୁୟା। ମଣ୍ଡଳୀ ପଳେଇଲା ପରେ ଯୀଶୁ କଣ କରିବେ? କବାଟ ଗୁଡ଼େଇ ଦେବେ। 10 ଜଣ କନ୍ୟା, 10 ଜଣ କନ୍ୟାଙ୍କର ବିଷୟ ତମମାନେ ଜାଣିଛ। ପାଞ୍ଚ ଜଣ ସୁବୁଦ୍ଧି କନ୍ୟା ମାନେ ଯୀଶୁଙ୍କ ସହିତ ଭୋଜନ ମାନେ ବିବାହ ଭୋଜ ପାଇଁ ଘର ଭିତରକୁ ପଳେଇଲେ। ହାଲେଲୁୟା। ନିର୍ବୁଦ୍ଧିଆ ମାନେ ରହିଗଲେ। ଯୀଶୁ ତାଙ୍କୁ ସୁବୁଦ୍ଧି କନ୍ୟା ମାନଙ୍କୁ ଧରିକରି ଘର ଭିତରେ ପ୍ରବେଶ କଲା ପରେ କଣ କଲେ? ଦ୍ୱାର ବନ୍ଦ କରିଦେଲେ। କରିଦେଲେ କି ନାହିଁ? ହାଲେଲୁୟା। ତାପରେ ଏମାନେ ଆସିଲେ, ପ୍ରଭୁ କବାଟ ଖୋଲ, କବାଟ ଖୋଲ। ଆଉ ଖୋଲବାଟା ନାହିଁ ଆହୁରି, ଆଉ ଚାନ୍ସ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ମଣ୍ଡଳୀକୁ ତାଙ୍କ ରାଜ୍ୟକୁ ନେଇଗଲା ପରେ ଆଉ ଅପସନ ନାହିଁ, ଅପସନ ନାହିଁ, କାହାକୁ ଅପସନ ନାହିଁ। ପୃଥିବୀରେ ଲୋକମାନେ ଅଗ୍ନି ବର୍ଷାରେ ମରବାକୁ ପଡ଼ିବ, ରୋଗରେ ମରବାକୁ ପଡ଼ିବ। ଏ ପୃଥିବୀକୁ ଅଗ୍ନିରେ ପୋଡ଼ାଯିବ। ହାଲେଲୁୟା। ଆଗେ ଜଳରେ ପ୍ରଭୁ ବୁଡ଼େଇ ଦେଲେ, ଏବେ ଅଗ୍ନିରେ ବୁଡ଼େଇ ଦେବେ। ସେତେବେଳେ ଅଗ୍ନିରେ ପୋଡ଼ିକରି ମରବାଟା କାହାର କାମ?
ବହୁତ କଷ୍ଟ ମୋର ପ୍ରିୟ ଲୋକମାନେ। ଅପସନ ନାହିଁ, ସୁଯୋଗ ନାହିଁ। ସୁଯୋଗ ବୋଲେ ଏବେ ଏକା ଅଛି। ହାଲେଲୁୟା। ନୋହଙ୍କର ବିଷୟ ତୁମେ ଚିନ୍ତା କର, ଲଟଙ୍କର ବିଷୟ ଚିନ୍ତା କର। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ତାଙ୍କ ଶିଷ୍ୟମାନଙ୍କୁ, ସେଠି କଣ ବୋଲି କହୁଛନ୍ତି ଦେଖ, ଟିକେ ଆମେ ପଢିକି ଆମେ ଶେଷ କରିଦେବା। କିନ୍ତୁ ଲଟ ସଦୋମ କଣ ତାର ପୂର୍ବରୁ ପଢ 28। ଲଟଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିଥିଲା। ହାଲେଲୁୟା। କାର ସମୟରେ ସେ ପ୍ରକାର ଘଟିଥିଲା? ଲଟଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିଥିଲା। ଲୋକେ ବଜରପାନ, କ୍ରୟ ବିକ୍ରୟ, ହଁ, ମୋର ଜମି ବିକିବି, ହଁ, ତୋର ଘର ବିକିବୁ କି, ହଁ, ମୁଁ ସୁନା ଦେବି, ତୁଇ ଟଙ୍କା ଦେବୁ କି ବୋଲା ପରେ, ବୁଝିଲ ନାହିଁ? ସୁନା ଦେଲେ ଟଙ୍କା ଦଉଛନ୍ତି, ଟଙ୍କା ଦେଲେ ସୁନା ଦଉଛନ୍ତି, ବୁଝିପାରିଲ କି ନାହିଁ? ଜମି ବାଡ଼ ବିକା ବିକି ଏବେ ଚାଲୁନାହିଁ କି? ବଡ଼ ବଡ଼ ଜାଗା ମାନଙ୍କୁ ବଡ଼ ବଡ଼ ପ୍ଲଟ ମାନେ ବନେଇ ଦଉଛନ୍ତି, 60 ବାଇ 100 ଏତିକି, ହଁ, 50 ବାଇ 60 ସେତିକି କହୁଛନ୍ତି ନାଇଁ ଦିଦି? ହଁ, ଲୋକମାନେ କହୁଛନ୍ତି କଣ, ଫ୍ୟୁଚର ପାଇଁ ପିଲାମାନଙ୍କ ପାଇଁ ରଖିଥିବାର ଅଛି ଆଜ୍ଞା ଗୋଟେ ଗୋଟେ। ଆମର ଖ୍ରୀଷ୍ଟିଆନ ମାନେ ମିଶା ରଖୁଛନ୍ତି, ଆମର ଖ୍ରୀଷ୍ଟିଆନ ଲୋକମାନେ ମିଶା ରଖୁଛନ୍ତି। କଣ ପାଇଁ ବୋଲେ ଫ୍ୟୁଚର ପାଇଁ। ଆଜ୍ଞା, ମୁଁ କହୁଛି ଆଜି ଶୁଣନ୍ତୁ, ଆମେ ହାର୍ଡଲି ବେଶୀ ହେଲେ 30 ବର୍ଷ ତାର ବେଶୀ ରହିବୁ ନା ଆମେ। 30 ବର୍ଷ ସରିଲା ପରେ ଯାତ୍ରା କ୍ଲୋଜ, ଯାତ୍ରା ବନ୍ଦ। ହାଲେଲୁୟା। ସେତେବେଳକୁ ପ୍ରଭୁ ଯୀଶୁ ଆସିବେ, ତାଙ୍କର ମଣ୍ଡଳୀ ଧରିକି ପଳେଇବେ। ଆଉ କିଛି ଏ ପୃଥିବୀର ଯାତ୍ରା କିଛି ନାହିଁ। ଦୋକାନ ବନ୍ଦ ହେଇଯିବା କଥା ଏକା। ଯେତେ ଲୋକ ପ୍ରସ୍ତୁତ ଅଛ, ସମସ୍ତେ ଯୀଶୁଙ୍କ ସହିତ ଚାଲ। ନିର୍ବୁଦ୍ଧିଆ ମାନେ ରୁହ, 7 ବର୍ଷର ମହାକ୍ଲେଶ ଭୋଗ। ହଁ, ସେଥିପାଇଁ ଏକା ପ୍ରଭୁ କହୁଛନ୍ତି ଯେ ଯାହାକୁ ତାକୁ ଛାଡ଼ିଦିଅ। ମଦ ପିଇବା ଲୋକ ମଦ ପିଇବା ଛାଡ଼ିଦିଅ, ଖରାପ କାମ କରିବା ଲୋକ ଖରାପ କାମ କରିବା ଛାଡ଼ିଦିଅ, ହଁ, ଜଗତରେ ବ୍ୟବସାୟରେ ମାତି ଯିବା ସେଠି ଛାଡ଼ିଦିଅ। ଯାହା ଯେ ଯୋଉଟା କରୁ ସେଟା କରୁ, ମାତ୍ର ତୁମେ ମାନେ ମାତ୍ର ମୋର ବାକ୍ୟ ଶୁଣ। ହାଲେଲୁୟା। ତୁମେ ମାନେ ମାତ୍ର ମୋର ବାକ୍ୟ ଶୁଣ, ମୋର କଥାରେ ମନୋଯୋଗ କର। ଏମିତିକାର ସିଚୁଏସନ ଆସିବ, ତୁମେ ମାନେ ମନୁଷ୍ୟ ପୁତ୍ରଙ୍କ ଦିନ ଦେଖିବାକୁ ଇଚ୍ଛା କରିବ, କିନ୍ତୁ ଦେଖିପାରିବ ନାହିଁ। ତେଣୁ ତା ପୂର୍ବରୁ ତୁମେ କଣ କର? ପ୍ରସ୍ତୁତ ହୁଅ। ହାଲେଲୁୟା। କ୍ରୟ ବିକ୍ରୟ କରିବେ, ବୃକ୍ଷରୋପଣ କରିବେ। ଏବେ ବୃକ୍ଷରୋପଣ କରୁନାହାନ୍ତି କି? ବୃକ୍ଷରୋପଣ ବୋଲେ ଗଛ ମାନେ ଲଗେଇବାଟା। ଫରେଷ୍ଟ ଏରିଆରେ ସବୁ ଗଛ ମାନେ ଲଗାଉଛନ୍ତି। କଣ ପାଇଁ ବୋଲି କହିଲେ ଲୋକମାନେ ଡଙ୍ଗର ମାନେ ଆଣି ଦଉଛନ୍ତି, ଆଉ ବର୍ଷା ସମୟ ପଡୁନାହିଁ ବୋଲି ଗଛ ମାନେ ଲଗାଉଛନ୍ତି। ବୃକ୍ଷରୋପଣ ଚାଲିବ। ଘର ନିର୍ମାଣ, ଘର ଯାକ ତିଆରି ଚାଲିବ। ଏବେ ଚାଲୁନାହିଁ ଘର ଯାକ ତିଆରି? ହଁ, ଏଇ ପ୍ରକାର ସିଚୁଏସନ ଯାକ ସବୁ ପୃଥିବୀ ସବୁ ଯେତେବେଳେ ପରିପୂର୍ଣ୍ଣ ହେଇଯିବ, ଲୋକମାନେ ଭାବିବେ, ଏବେ ମା ମାନେ ଦେଖ, ମତେ ଘର ଅଛି, ମତେ ବଙ୍ଗଳା ଅଛି, ମତେ କାର ଅଛି, ମତେ ସୁନା ଅଛି, ମତେ ଅମୁକ ଅଛି, ସମୁକ ଅଛି ବୋଲି କହିଲା ବେଳକୁ ଅକସ୍ମାତ ସେମାନଙ୍କ ଉପରେ କଣ ଆସିବ? ବିପଦ ମାଡ଼ି ବସିବ। ହାଲେଲୁୟା। ଅକସ୍ମାତ ନୋହଙ୍କ ଜଳପ୍ଲାବନ ଆସିଲା ପରେ ଏକା ଅକସ୍ମାତ ଲୋକମାନଙ୍କ ଉପରକୁ ବିନାଶ ଆସି ମାଡ଼ି ବସିବ। ସେତେବେଳେ ସେଠି ଲେଖା ହେଇଛି, ମାନେ ଛାତ ଉପରେ ଥିବା ଜିନିଷ, ଛାତ ଉପରେ ଯେ ଅଛି ସେ ଘର ଭିତରକୁ ଜିନିଷ କାଢ଼ି ନେବି ବୋଲି କହିଲା ପରେ ତମେ ସମୟ ମିଶା ନଥିବ ପୁଣି। ହାଲେଲୁୟା। ଆଉ ଟାଇମ୍ ନାହିଁ। ଘରକୁ ଆଇଲୁ ବୋଲେ ମରବୁ, ଉପରକୁ ଘରକୁ ଆଇଲୁ ବୋଲେ ମରବୁ। ମାନେ ଟାଇମ୍ ନାହିଁ, ମନୁଷ୍ୟ ଜୀବନର ଟାଇମ୍ ନଥିବ। ତେଣୁ ବାକ୍ୟ ଲେଖା ହେଇଛି, ବିନାଶ ନ ଆସିବା ପୂର୍ବରୁ ତୁମେ କଣ ହୁଅ? ନୋହଙ୍କ ପରି ପ୍ରସ୍ତୁତ ଥାଅ। ହାଲେଲୁୟା। ଲଟଙ୍କ ସ୍ତ୍ରୀ କଣ କଲା? ଏ ବାପା, ମୋର ଜମି ବାଡ଼ ସବୁ ଛାଡ଼ି ଦେଇକି ବାହାର ଯାଉଛି। ଏ ବାପା, ମୋର ଘର ଛାଡ଼ିକି ପଳେଇ ଯାଉଛି। ଏ ମୁଁ ସେ ପେଟରେ 5 ତୋଲା ସୁନା ରଖିଥିଲି ବୋଲି ଦେଖିଲା ବେଳକୁ ମୋର ଘର ଦ୍ୱାର, ମୋର ଜମି ବାଡ଼, ମୋର ଲୋକବାକ ସବୁ ଏଠି ରହିଯାଇଛନ୍ତି, ମୁଁ ପଳେଇ ଯାଉଛି ବୋଲି ଭାବିଲା। ହଁ, ସେ ଦୂତମାନେ କଣ କଲେ? ପଛକୁ ଦେଖିବ ନାହିଁ। ହାଲେଲୁୟା। ପଛକୁ ଯଦି ଦେଖିବ ବୋଲି କହିଲେ ପରମେଶ୍ୱର ତମକୁ ବିନାଶ କରିବେ। ପଛକୁ ନ ଦେଖିକି ଆଗକୁ ଚାଲ ବୋଲି କହିଲେ। ଏ ଲଟ ଆଉ ତାଙ୍କର ଦୁଇଟା କନ୍ୟା ଆଗକୁ ଦୂତମାନଙ୍କ ସହିତ ପଳାଉଛନ୍ତି। ଏ ଟିକେ ଦେଖିବି ତା ବଲଲା କେ ନୋହଙ୍କର ସ୍ତ୍ରୀ ଏମିତି ଦେଖିଦେଲା, ଏମିତି ଦେଖିଦେଲା, ଆଜି ପର୍ଯ୍ୟନ୍ତ ସେମିତି ରହିଯାଇଛି ସେ, ଲୁଣ ସ୍ତମ୍ଭ ହେଇଯାଇଛି ସେ। ହାଲେଲୁୟା। ଏଟା ହିଷ୍ଟ୍ରି, ଏଟା ସତ୍ୟ। ବାଇବେଲରେ ଲେଖିବା ବିଷୟ ସବୁ ସତ୍ୟ। ଆଜି ପର୍ଯ୍ୟନ୍ତ ତମେ ସେଠି ଯାଅ, ସଦୋମ ଗମୋରାରେ, ସେଠି କଣ ହେଇଛି ବୋଲି କହିଲେ ଲଟଙ୍କ ସ୍ତ୍ରୀ ଲୁଣ ସ୍ତମ୍ଭ ହେଇକି ରହିଯାଇଛି। ପୁଣି ଦେଖୁଥିବେ ତମେ ୟୁଟ୍ୟୁବରେ ଦେଖିଲେ ମିଶା, ଗୁଗଲରେ ମାରିଲେ ବି ସେଠି ଦେଖାଯିବ। ଲୋଟର ଏଟା କିଏ ବୋଲେ? ଲୋଟର ସ୍ତ୍ରୀ ବୋଲବେ। କି ଭାବରେ ସେ ଲୁଣ ସ୍ତମ୍ଭ ହେଇକରି, ଲୁଣ ସ୍ତମ୍ଭ ବିଲିଯିବ କି ନାହିଁ? କିନ୍ତୁ ପ୍ରଭୁ ସେମିତି ସାକ୍ଷ୍ୟ ପାଇଁ ରଖିଦେଇଛନ୍ତି ସେଟା। ବୁଝିପାରିଲ କି ନାହିଁ? ତାକୁ ଯାଇକି ଏମିତି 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 କର, ଚାଖ, ଲୁଣ ଆକା ପୁଣି ସେଟା। ବୁଝିପାରିଲ କି ନାହିଁ? କି ପାଇଁ ବୋଲି କହିଲେ ସେଟା ପୁଣି ଲୋଟର ସ୍ତ୍ରୀ ପୁଣି ସେଟା। ବୁଝିଲ କି? ହଁ, ସେ କ'ଣ କଲା ମା ସେଠି? ସେଥିପାଇଁ ଲେଖା, ଯେ ନିଜ ଜୀବନକୁ ରକ୍ଷା କରିବାକୁ ଚେଷ୍ଟା କରିବ ସେ ମରବ, ଯେ ଯୀଶୁଙ୍କ ପାଇଁ ନିଜ ଜୀବନ ହରାଇ ଦେବ ସେ ବଞ୍ଚିବ ବୋଲି ଲେଖା ହେଇଛି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରକାଶିତ ବାକ୍ୟରେ ବିଭିନ୍ନ ପ୍ରକାର ବିଷୟ ଲେଖା ହେଇଛି। ଏ ପୃଥିବୀ କେମିତି ଅନ୍ତ ହେବ, ପୃଥିବୀ ଉପରକୁ କ'ଣ କ'ଣ ବିଷୟ ଆସିବ, ସେ ସବୁ ବିଷୟ ତୁମମାନଙ୍କୁ ଜଣାଇବି। ତୁମମାନେ କ'ଣ କର? ପ୍ରାର୍ଥନା ସହିତ ଆସିବାକୁ ଚେଷ୍ଟା କର ପ୍ରଭୁଙ୍କ ପାଖକୁ। ହାଲେଲୁୟା। ପ୍ରାର୍ଥନା ସହିତ ଯେତେବେଳେ ତୁମ ପ୍ରଭୁଙ୍କ ପାଖକୁ ଆସିବ, ସବୁ ବିଷୟ ବୁଝିପାରିବ। ଆଜିର ବାକ୍ୟ ଅନୁସାରେ ତମ ପରିବାରକୁ ତମେ ପ୍ରସ୍ତୁତ କର। ବ୍ୟବସାୟ ବିଷୟରେ ମନ ଦିଅ, କିନ୍ତୁ ପ୍ରଭୁଙ୍କ ଦିନରେ ମାତ୍ର ଦିଅ ନାହିଁ। ପ୍ରଭୁଙ୍କ ଦିନରେ ପ୍ରଭୁଙ୍କ ଠାରେ ରୁହ, ଚେଷ୍ଟା କର। ଏ ସମୟ ନହେଲେ ଆଉ ଗୋଟେ ସମୟରେ ବି ପ୍ରାର୍ଥନା ବସ। ବୁଝିପାରିଲ କି ନାହିଁ? ସେତିକି ସିନା ପ୍ରଭୁଙ୍କୁ ମାତ୍ର ଅନ୍ୟାୟ କର ନାହିଁ। ପ୍ରଭୁଙ୍କୁ ଯଦି ଅନ୍ୟାୟ କରିବ, ସେ ତୁମକୁ ଅନ୍ୟାୟ କରିଦେବେ। ଜାଗ୍ରତ। ହାଲେଲୁୟା। ବିଶ୍ରାମ ବାରକୁ ପବିତ୍ର ଭାବରେ କଣ କର? ପାଳନ କର ବୋଲି ପ୍ରଭୁ କହିଲେ। ସତ ମିଛ? ବିଶ୍ରାମ ବାରକୁ କେମିତି ପାଳନ କରିବାର ଅଛି? ପୁଣି ପବିତ୍ର ଭାବରେ। ପ୍ରଭୁଙ୍କର ସନ୍ନିଧିକୁ ଆସିଲା ବେଳକୁ ନିଜକୁ ପରୀକ୍ଷା କରି ଆସ, ନିଜ ଘରେ ପ୍ରାର୍ଥନା କରି ଆସ। ବୁଝିପାରିଲ କି ନାହିଁ? ପ୍ରାର୍ଥନା କରି ଆସ, ପ୍ରଭୁ, ମୁଁ ତୁମ ସନ୍ନିଧିକୁ ଯାଉଛି। ମୋର ପ୍ରିୟ ଲୋକମାନେ, ମହାପବିତ୍ର ସ୍ଥାନରେ ପ୍ରବେଶ କରିବାର ଅଛି ବୋଲେ ନିଜକୁ ପବିତ୍ର ହେଇକି ରହିବାର ଅଛି। ହାଲେଲୁୟା। ହେଲେ ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ମାଂସରେ ଆମେ ଅଂଶୀଦାର ହଉଛୁ। ହେଲେ କେତେ କେତେ ଜାଗ୍ରତ ଥିବାର ଅଛି। ହାଲେଲୁୟା। ବାକ୍ୟ ଲେଖା ହେଇଛି, ତମେ ଯୀଶୁଖ୍ରୀଷ୍ଟଙ୍କ ମାଂସକୁ, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ପାଖକୁ ଆସିଲା ବେଳକୁ ନିଜକୁ ପରୀକ୍ଷା କର, ନିଜକୁ ପରୀକ୍ଷା କର। ନିଜ ପ୍ରଭୁଙ୍କ ବିରୁଦ୍ଧରେ କୌଣସି ପାପ କରିଛ କି? ତାହେଲେ ଆଣ୍ଟ ଓ ପ୍ରାର୍ଥନା କର। ହାଲେଲୁୟା। ପ୍ରଭୁ କ୍ଷମା କରିବେ, ତୁମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ମାତ୍ର ମୁଁ ଆଜି କହିବା ଅନୁସାରେ ତୁମେମାନେ କ'ଣ କରିବ ବୋଲି କହିଲେ, ନୋହଙ୍କ ସମୟକୁ ଦେଖ, ଲୋଟଙ୍କ ସମୟକୁ ଦେଖ। ହାଲେଲୁୟା। ସେ ସମୟରେ ଯୋଉ ପ୍ରକାର ଘଟିଥିଲା, ଆମେ ସମସ୍ତେ ଆଖିରେ ଦେଖୁଛୁ, ଆମେ ସବୁ ଆଖିରେ ଦେଖୁଛୁ। ଏଇଟା ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ସୂଚନା ବୋଲି ଜାଣ। ହାଲେଲୁୟା। ଏଇଟା ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ସୂଚନା। ଯୀଶୁଖ୍ରୀଷ୍ଟ ବିଜୁଳି ମାରିଲା ପରେ ଆସିବେ। ହାଲେଲୁୟା। ବିଜୁଳି ଯେ ପ୍ରକାର ମାରିବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ସେ ପ୍ରକାର ହେବ। ଜାଣିଛ କି? ଲୋକମାନେ କହିଲା ପରି ନୁହେଁ, ଲୋକମାନେ ଭାବିଲା ପରି ନୁହେଁ। ବାକ୍ୟ ଲେଖା ହେଇଛି ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ ଭାବରେ ତାଙ୍କର ମହାତୁରୀ ଶବ୍ଦ ଶୁଣାଯିବ ଆମକୁ। ହାଲେଲୁୟା। ସପ୍ତମ ତୁରୀ ଶବ୍ଦ, ସେ ସପ୍ତମ ତୁରୀ ଶବ୍ଦ ଯେଉଁମାନେ ପ୍ରସ୍ତୁତ ଥିବେ ସେମାନଙ୍କୁ ଶୁଭାଯିବ। ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ସେମାନେ ମଧ୍ୟ ଆକାଶରେ ଥିବେ। ହାଲେଲୁୟା। ଲୋକମାନେ ସେଦିନ କାବା ହେଇଯିବେ। ପୃଥିବୀର ଲୋକମାନେ, ଏତେଟା ଖ୍ରୀଷ୍ଟିଆନ ଲୋକମାନେ କଣ ବାହାରିଗଲେ, ମାୟା ହେଇଗଲେ, ତାଙ୍କୁ ସବୁ ମିଶା ଦେଖାଯାଉ ନାହିଁ ବୋଲବେ। ବୁଝିଲ କି ନାହିଁ? ଏ ଗାଁରେ ଏତେ ଲୋକ, ସେ ଗାଁର ଲୋକ, ଖ୍ରୀଷ୍ଟିଆନ ଲୋକ, ସବୁ ଖ୍ରୀଷ୍ଟିଆନ ଲୋକ କି? ହଁ, ଖ୍ରୀଷ୍ଟିଆନ ଲୋକ ଆଜ୍ଞା, ସମସ୍ତେ ଖ୍ରୀଷ୍ଟିଆନ ଲୋକ। କଣ ଗଲେ, କଣ ଗଲେ କି କେ ଜାଣିକି ଜଣା ନାହିଁ। ହାଲେଲୁୟା। ସେ ବଣ ଖ୍ରୀଷ୍ଟ ଖୋଜି ଖୋଜି ବାୟା ହେଇଯିବ। ପୋଲିସ ମାନଙ୍କୁ ପଠେଇବ, ଘର ଘରକୁ ପଠେଇବ, ଘର ଘର ଭିତରେ ପୁର କେତେଟା ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସମସ୍ତ ଲିଷ୍ଟ ବାହାର କର। କେତେ ଜଣ ଅଛନ୍ତି, କେତେ ଜଣ ପଳେଇଛନ୍ତି ଦେଖ। କୋଉଠି ଗଲେ? ଆମେରିକା ଗଲେ କି ଇଂଲଣ୍ଡ ଗଲେ କି? ସେଠି ବି ସେ ଖୋଜା ଲଡ଼ାଉଥିବେ। ଆମେରିକାରେ ବି ଖୋଜା ଲଡ଼ାଉଥିବେ, ଇଣ୍ଡିଆରେ ବି ଖୋଜା ଲଡ଼ାଉଥିବେ, ପ୍ରତ୍ୟେକ ଦେଶରେ ଖୋଜା ଲଡ଼ାଉଥିବେ। ହାଲେଲୁୟା। ପ୍ରତ୍ୟେକ ଦେଶରେ ଯୋଉଠି ଦେଖିଲେ ସେ ଖ୍ରୀଷ୍ଟିଆନ ନାହାନ୍ତି ଆଜ୍ଞା, ମରିଗଲେ କିରେ? ମରିଗଲେ, ତାକୁ ସବୁ ଥିବାର ଅଛି ତ। କଣ ଗଲେ ନା ତାକୁ ସବୁ ମିଶା ଦେଖାଯାଉ ନାହିଁ। ହାଲେଲୁୟା। କଣ ହେଲା ବୋଲେ ଏଲିୟ ପରି ବାହାରି ଯାଇଛନ୍ତି ସେମାନେ। ହାଲେଲୁୟା। ଏଲିୟଙ୍କ ପରି ପଳେଇ ଯାଇଛନ୍ତି, ରହିଯାଇଛନ୍ତି ମାନେ ଡୁପ୍ଲିକେଟ ମାନେ ରହିଯାଇଛନ୍ତି। ଏବେ ଦେଖ ତାଙ୍କର ବାଦ। ହାଲେଲୁୟା। ଗୋଟେ କୋଠରେ ଦୁଇ ଜଣ ଶୋଇଥିବେ, ଅଣ୍ଡରା ମାଇକିନା। ଅଣ୍ଡରା ବାହାରି ଯିବ, ମାଇକିନା ରହିଯିବ। ବୁଝିପାରିଲ କି ନାଇଁ? ଗୋଟିଏ ଘରେ ଦୁଇ ଜଣ ଚକି ପେଶୁଥିବେ, ଜଣକୁ ନିଆଯିବ ଆଉ ଜଣକୁ ଛଡ଼ାଯିବ। ହାଲେଲୁୟା। ତେଣୁକରି ଆଜିର ବାକ୍ୟ ତୁମମାନଙ୍କ ଜୀବନରେ କାର୍ଯ୍ୟ କରୁ। ତୁମେମାନେ ନୋହଙ୍କ ପରି ପ୍ରସ୍ତୁତ ହୁଅ, ଲୋଟଙ୍କ ପରି ପ୍ରସ୍ତୁତ ହୁଅ, ପଛକୁ ଦେଖ ନାହିଁ, ଆଗକୁ ଚାଲ। ହାଲେଲୁୟା। ଯୀଶୁଙ୍କ ଲକ୍ଷ୍ୟ କରି ଚାଲ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ହାଲେଲୁୟା। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।